ବାପାଙ୍କ ଫିଲ୍ଡରେ ପ୍ଲେୟାର ସାଜିବେ ପୁଅ, ନିର୍ବାଚନୀ_ମୈଦାନରେ_ଖେଳିବେ ନ୍ୟୁ_ଜେନେରେସନ। କାରଣ 24 ନିର୍ବାଚନର ପଲିଟିକାଲ ଲଢ଼େଇରେ ବିରାମ ଲଗାଇ ପୁଅଙ୍କୁ ବାଟ ଛାଡ଼ିଛନ୍ତି ବାପା। ଏଇ ଯେମିତି ବଲାଙ୍ଗୀରର ଭେଟେରାନ ତଥା ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଏଥର ନିର୍ବାଚନୀ ରାଜନୀତିରୁ ନରସିଂହଙ୍କ ସନ୍ନ୍ୟାସ ପରେ ତାଙ୍କ ଲିଗାସିକୁ ଧରି ମଇଦାନକୁ ଓହ୍ଲାଇବେ ସାନପୁଅ ସମରେନ୍ଦ୍ର ମିଶ୍ର। ଗତଥର କଂଗ୍ରେସରୁ ବନିଥିଲେ ସାଂସଦ ପ୍ରାର୍ଥୀ, କିନ୍ତୁ ପରାଜୟ ଭୋଗିଥିବା ସମରେନ୍ଦ୍ର ଏଥର ବାପାଙ୍କ ଆସନ ତଥା ବଲାଙ୍ଗୀର ବିଧାନସଭାରୁ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିବେ। ବଲାଙ୍ଗୀରର ଭେଜିଟେବୁଲ ପକେଟ୍ ଭାବେ ଜଣାଶୁଣା ଲୋଇସିଂହାରେ ବି ଦେଖିବାକୁ ମିଳିବ ନୂଆ ଚେହେରା। ଏଥର ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଉଛନ୍ତି ପାଞ୍ଚ ପାଞ୍ଚ ଥରର ବିଧାୟକ ବନିଥିବା ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରା। ନିର୍ବାଚନୀ ରାଜନୀତିରୁ ଏକ ପ୍ରକାର ଦୂରେଇ ଯାଇଥିବା ଯୋଗେନ୍ଦ୍ର ଲୋଇସିଂହା ଆସନରୁ ପୁଅକୁ ବିଜେଡି ଟିକଟରେ ଛିଡ଼ା କରାଇଛନ୍ତି। ତେଣେ କଳାହାଣ୍ଡି ଲୋକସଭା ସାଂସଦ ତଥା ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପ୍ରଥମ ଥର ପାଇଁ ଭାଗ୍ୟ ପରୀକ୍ଷା କରିବେ ନୂଆପଡ଼ା ସଦର ଆସନରୁ। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ରାଜ୍ୟ କଂଗ୍ରେସ ମୁଖିଆ ଶରତ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବେ ଅଭିନନ୍ଦନ।
ଆମର ବଲାଙ୍ଗୀର ବିକାଶ ପାଇଁ ଦୀର୍ଘ 10 ବର୍ଷ ହେଲା ଯାହା ବି କାର୍ଯ୍ୟକ୍ରମ କଂଗ୍ରେସ ବିଧାୟକଙ୍କ ତରଫରୁ ନିଆଯାଇଛି, ସେଟା ଆଗକୁ ନେବାର ଗୋଟେ ସୁଯୋଗ ପୁଣି ଥରେ ଆସିଛି। ଆମେ ନିଶ୍ଚିତ ଭାବରେ ସେ ସୁଯୋଗ ହାତଛଡ଼ା କରିବୁ ନାହିଁ।
ବିଜୟ ଲାଭ କରିକିରି ଭାରତୀୟ ଜନତା ପାର୍ଟି ନୂଆପଡ଼ାରୁ ବିଧାନସଭାକେ ଯିବା। ଆମେ ଲୋକଙ୍କର ସେବା କରିଛୁ, ଲୋକ ଆମକେ ଭୋଟ ଦେବେ, ଏଇଟା ଆମେ ବିଶ୍ୱାସ ରଖିଛୁ।
ଆମ ବାପା ହେଲେ ବି ସେ ପାଞ୍ଚ ପାଞ୍ଚ ଥର ମାନେ ବିଧାୟକ ହେଇଥିଲେ, ତାଙ୍କର ବି କିଛି ଏକ୍ସପିରିଏନ୍ସ ମୁଇଁ ତାକୁ ବି ଅନେକ ଗୁଡ଼ିଏ କଥା ଶିଖିଛେ ଏବଂ ଲୋଇସିଙ୍ଗାରେ ବି ଯେହେତୁ ବିଧାୟକ ଥିଲେ ଆଉ ନିଶ୍ଚୟ ତାଙ୍କର ପୁରୁଣା କର୍ମୀମାନେ ଅଛନ୍ ଯେନ୍ମାନେ କି ମୋତେ ସାହାଯ୍ୟ ସହଯୋଗ କରିବେ।
ସମାନ ନିଷ୍ପତ୍ତି ନେଇଛନ୍ତି ବିଜେଡିର ଭେଟେରାନ ଅନଙ୍ଗ ଉଦୟ ସିଂହଦେଓ। ସେ ବି ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ବାପାଙ୍କ ମଙ୍ଗ ଧରି ନିର୍ବାଚନୀ ବୈତରଣୀ ପାରି ହେବାକୁ ପଣ କରିଛନ୍ତି ବଡ଼ପୁଅ କଳିକେଶ ନାରାୟଣ ସିଂହଦେଓ। ପୂର୍ବରୁ ଦୁଇ ଦୁଇ ଥର ସାଂସଦ ବନିଥିବା କଳିକେଶ ଗତଥରର ପରାଜୟ ଏବଂ ବାପାଙ୍କ ସନ୍ନ୍ୟାସ ପରେ ଏଥର ବଲାଙ୍ଗୀର ବିଧାନସଭା ସିଟ୍ରେ ବିଜେଡି ଟିକଟରେ ଭାଗ୍ୟ ପରୀକ୍ଷା କରିବେ।
ଦଳର ସଚ୍ଚୋଟ କର୍ମୀ ହିସାବରେ ଆମେ ବଲାଙ୍ଗୀରରେ ତଥା ବଲାଙ୍ଗୀର ଜିଲ୍ଲା ଓ ଯେଉଁ ଯେଉଁ ଜାଗାରେ ଆମେ କାମ କରିପାରିବା, ଆମେ ନିଶ୍ଚୟ କରିବା। ଆଉ ମୋର ପୁରା ବିଶ୍ୱାସ ଅଛି ଆଉ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିକରି ଆସିବ।
ଆଉ ଏ ହେଉଛନ୍ତି କଳାହାଣ୍ଡି କଂଗ୍ରେସର ବାପ ପୁଅ ଯୋଡ଼ି। କଂଗ୍ରେସର ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ତାଙ୍କ ପୁଅ ସାଗର ଚରଣ ଦାସ। ଭବାନୀପାଟଣା ଆସନକୁ ପୂର୍ବରୁ ମୋଟ 3 ଥର ଦଖଲ କରିଥିବା କଂଗ୍ରେସ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଏଥର ବି ପୁଅକୁ ମଇଦାନକୁ ଆଣିଛନ୍ତି। 19 ନିର୍ବାଚନରେ ତୃତୀୟ ସ୍ଥାନ ସହ ପରାଜୟ ବରଣ କରିଥିବା ପୁଅ ସାଗର ଭବାନୀପାଟଣାରେ ଏଥର ବି ଭାଗ୍ୟ ପରୀକ୍ଷା କରିବେ। ଅପରପକ୍ଷେ ବାପା ଭକ୍ତଚରଣ ଦାସ କିନ୍ତୁ ଲୋକସଭା ଛାଡ଼ି ନର୍ଲା ବିଧାନସଭା ଆସନରୁ ଲଢ଼ିବେ।
ଭକ୍ତ ଆଜ୍ଞାଙ୍କର ଯେନ୍ ତ୍ୟାଗ ଆର୍ ପରିଶ୍ରମ ସଂଗ୍ରାମ ହେଇଛେ ଏଇ ଅଞ୍ଚଳର ଲୋକମାନଙ୍କ ଲାଗି, ସେ ସଂସ୍କାରରେ ମୁଇଁ ବଢ଼ ହେଇଛେ। ସେ ରକ୍ତ ମୋର ଦେହରେ ଅଛେ। ଯେନ୍ ପର୍ଯ୍ୟନ୍ତ ମୋର ଜୀବନ ରହିବା, ସେ ପର୍ଯ୍ୟନ୍ତ ସେ ସଂଘର୍ଷ ସଂଗ୍ରାମ କଳାହାଣ୍ଡି ଅଞ୍ଚଳର ଲୋକମାନଙ୍କ ଲାଗି ସଦାବେଳେ ଜାରି ରହିବ।
ତେବେ ବାପାଙ୍କ ପତିଆରା ବଜାୟ ରଖିବାକୁ କେତେ ସକ୍ଷମ ହେବେ ଏହି ନ୍ୟୁ ଜେନେରେସନ ଏବଂ ରାଜନୀତିରେ ଅନଭିଜ୍ଞ ଏହି ଯୁବନେତାଙ୍କୁ କେତେ ଗ୍ରହଣ କରିବେ ଜନତା, ଜୁନ୍ 3ରେ ହେବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ଓଟିଭି।